साथ बकचोदी कर रहे हैं।
हो ना। Hello ଦୋସ୍ତ, welcome to new vlog. ତ ସକାଳୁ ଉଠି ଦାନ୍ତ ଟିକେ ନିଦ ଛାଡ଼ିନି, କିନ୍ତୁ ଉଠି ଯାଇଛି, ବୁଢ଼ା ଦୋକାନ ହେଇଛି। ବୁଢ଼ା ଦୋକାନ ବିସ୍କୁଟ୍ ଟିକେ ଖାଇଦେଇକି ଯିବା ପାଳ କତିକି। ବୁଢ଼ା ଦୋକାନ ବିସ୍କୁଟ୍ କିଣିକି ପଳେଇ ଆଇଲି ପାଳ କତିକି। ପାଳ ଆଜି ପାଣି ମରା ହେବ। ତ ଆଜି ଝିପି ଝିପି ସକାଳୁ ଟିକେ ଟିକେ ବର୍ଷା ହେଇଛି, ତ ନିଦ ହେଉଛି ଜୋର, ଶୋଇବାକୁ ଇଚ୍ଛା ହେଉଛି। ହେଲେ ଉଠିକି ଆଜି ପାଣି ମଡ଼ିଆ, ତ ଯିବା ପାଳକୁ। ମୁଁ ଆସି ପାଳ ପାଖରେ ପହଞ୍ଚିଯାଇଛି। ବର୍ତ୍ତମାନ ପାଣି ମଡ଼ା ଚାଲିଛି। ବାପା ମଉସା ମଡ଼ଉଛନ୍ତି, ମୁଁ ସାଙ୍ଗେ ପାଣି ମଡ଼େଇବି। ବାପା ମଉସା ବସିବେ। ବାପା ଯେ ସାର ପାଇଁ ତାପରେ ନେଇଗଲେ ପକାବ। ବର୍ତ୍ତମାନ କାଙ୍କୁଡ଼ି କିଆରି ପାଣି ମଡ଼ା ଚାଲିଛି। ବାପା ଅଛନ୍ତି, ମଉସା ଅଛନ୍ତି। ତ ବାପା କହିଲେ ଖାଇଦେଇ ଆସିବୁ। ଖାଇଦେଇକି ଆସିକି ତାପରେ ରହିମି। ତ ଯିବା। ମଉସା ଭେଣ୍ଡି ବଢ଼ିଆ ହେଇଛି। ମଉସା ସାର ପକାଉଛି, ବାପା ଏଠି ପାଣି ମଡ଼ଉଛନ୍ତି। ଘରୁ ଖାଇସାରିକି ବାହାରି ପଡ଼ିଲି ଦତ୍ତା ଦୋକାନ ସାର ଆଣିବା ପାଇଁ। ସାର ଆଣି ସାରିଲା ପରେ କିଆରେ ସାର ପଡ଼ିବ। ତ ଯିବା ଦତ୍ତା ଦୋକାନ। ଦତ୍ତା ଦୋକାନ ପହଞ୍ଚିଯାଇଛି। ସାର ନେଇ ସାରିଲା ପରେ ଦେଖିବା, DAP ନେବା ଆଉ ୟୁରିଆ ନେବା। ଓଜନ କରିସାରିଲା ପରେ ଦେଖିବା। ତ ଦତ୍ତା ଦୋକାନ ସାର ନେଇକି ଆସାରି ପାଳ ବାହାର ପହଞ୍ଚିଲି। ତ ଏତିକି ଅଳ୍ପ ସାର 200 ଟଙ୍କା ହେଇଗଲା। ବାପା ଦେଇଥିଲେ 200 ଟଙ୍କା, 200 ଟଙ୍କା ହେଇଗଲା। ତ ସାର ଅଳ୍ପ ନେଇକି ଆଇଛି, ତ ପକେଇବା। ସାର ବିଷ ଏଇସବୁରେ ହିଁ ପଇସା ବେଶୀ ଯାଏ, ନହେଲେ ଆଉ ମାନେ ଏମିତି କିଛି ବହୁତ ଟଙ୍କା ଯାଏ। ତଥାପି ସାର ଖର୍ଚ୍ଚ, ମଜୁରୀ, ପାଣି ମଡ଼ା ହେଇଛି, ସେ 200 ଟଙ୍କା ନେବ। ସାର, ବିଷ, ମଜୁରୀ, ହଳ ସବୁ ନେଇକି ହେଇଯାଏ। ତଥାପି ଲାଭ ଯଦି ରେଟ୍ ଥିବ, ପନିପରିବାର ରେଟ୍ ଥିବ ଯଦି, ସେଗୁଡ଼ା ହଜାର ହଜାର ଟଙ୍କା ଉଠିଯାଏ ଗୋଟେ ଗୋଟେ ଦିନରେ, ରେଟ୍ ନେଇକି। ଆଉ ଡ୍ରାଇଭର ଯାଇଥିଲା ବିରି ଆଣିବା ପାଇଁ, ତ ବିରି ଆଣିକି ସିଏ ବି ଆସିକି ପାଣି ମଡ଼ଉଛି ସେଠି। ବାପା ଏଠି ସାର ପକାଉଛନ୍ତି, ମୁଁ ଏଠି ପବନ ଦେଉଛି ଥଣ୍ଡା ଥଣ୍ଡା ପାଇ। ଷ୍ଟାଣ୍ଡ ବନା ହେଇଛି ଏଠି ବସିବା ପାଇଁ, ବସିକି ଦେଖୁ ସବୁଆଡ଼େ। ଆଉ ମୁଁ ପାଳ ଜଗିବି ଖାଲି। ତ ସବୁ କାମ କରୁଛନ୍ତି, ମୁଁ ବସିକି ଜଗୁଛି। ମଡ଼େଇ ସାରିଲା ପରେ ବହୁତ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ଅବଲା ଦୋକାନକୁ ଆସିଗଲି। ତ ଯିବା ଆଇସ୍କ୍ରିମ୍ ଖାଇକି ଆସିବା। ଏଠି ପାଣି ମଡ଼େଇମି, ଥଣ୍ଡା ଧରିବ, ପୁଣି ଆଇସ୍କ୍ରିମ୍ ଖାଇବି, ଆଉ ଥଣ୍ଡା ଧରିବ। ମେଡ଼ିସିନ ଯାଇ ପୁଣି ଦତ୍ତା ଦୋକାନ ଆଣିବି। ଆଉ ଆସିକି ପହଞ୍ଚେଇଥିଲି। ବବୁଲା ତାର ଗେମ୍ ଖେଳିଛି, ଦେବେନ୍ଦ୍ର ବି ଗେମ୍ ଖେଳିଛି। ଆଉ କିଏ ଅଛି? ହ୍ୟାକର ମାନେ ଓ ଭାଇ ବସିଛି ନା କଣ? ଏ ମୋ ଭାଇ ବସିଛି, ଏ ମୋ ପୁଅ ବସିଛି, ଏ ମୋ ଭାଇ ବସିଛି।
लड़की के साथ बकचोदी कर रहे हैं।
वो ना साला गंदी बच्चा है, मेरा गंदा बच्चा।
बंगाली लड़की आया है, उसी के साथ वो बकचोदी कर रहा है।
वो मेरा ଚାପିକି ଆଇସ୍କ୍ରିମ୍ ଆଣି ଖାଇଦେଉଛି, ବବୁଲେ ଜାଣିପାରୁନି। ସେ ଗେମ୍ ଉପରେ ବିଜି ଅଛି ଆଜି। ତୁ ଖାଇବୁ ଆଇସ୍କ୍ରିମ୍? ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ। ବବୁଲେ ବିଜି ଅଛି ନା। ଆମର ଏଇ ବବୁଲେ ଭଣଜାଟା ଦେଖିଥିବ କୋଉଭଳିଆ ଖେଳୁଛି।
ପୁରା ଏମିତି ଆଖି ଫାଡ଼ି ଫାଡ଼ି ଖେଳୁଛି।
ये ଗୋଟେ ବାଟୁଆ है मेरा।
और बोलो, और बोलो, क्या क्या बोल सकते हो? तेरा बाप जब देखेगा ना, तेरा पीछे में लाल कर देगा, मिर्ची लगा के मारेगा, समझा ना?
रिवाइव दे, रिवाइव दे।
ये मेरा बाप है, ये वो उसका बाप नाम है, वो मेरा बाप है। वो देख लो इसका शक्ल देख लो, मैं घुमाता हूँ, देख लो।
ଖାଇ ସରିଗଲା। ତ ରାଜା ଡାକିଲା କି ତାଙ୍କ ଯେଉଁ ଆମ ଛକରେ ଯେଉଁ ହନୁମାନ ଠାକୁର ଅଛନ୍ତି, ତ ସେଇଟା ଠିଆ ହେବ, ସେଇଟା ଠିଆ ହେବ। ତ ରାଜା ଛଣ ବୋହିକି ଆଣିଲା, କହିଲା ଆଇ ଟିକେ ଯିବା, କଣ କହୁଛି ଡାକୁଛି। ଆମର ଏଇଟା ହନୁମାନ ମନ୍ଦିର। ତ ଛଣ ସାଇଜ୍ କରାହେଉଛି, ସେ ପକେଇ ଦେଇଗଲା, ମୁଁ ସାଇଜ୍ କରି ରଖିମି। କାଲି ଆମ ଘର ଠିଆ ହେବ। ରାମନବମୀ ଆଇଲାଣି ନାଇଁ କି? ଜଲ୍ଦି ଆଣୁ ବୋହିକି ଆଣିବୁ। ଆଉ ସାଇକେଲ ଚଲେଇ ପାରୁନି। କାମ ସରିଗଲା। ତ ଏଠି ବାଗେଇଦେଲି, ସିଏ ଆଣିଲେ, ପୁଣି ବାଗେଇନି, ଯାଇଛନ୍ତି ଆଣିବା ପାଇଁ। ଆଣିକି ଛାଇ ଅଛି, ଏଇଠି ବସି ଦେଖିବା ଟିକେ ମୋବାଇଲ ଆଇଲା ପରେ ପୁଣି ବାଗେଇବା। ଆଉ ଏଠୁ ଆମର ଛଣ ବୋହି ସାରିଲା ପରେ ପଡ଼ିଆ କତିକି ଆସିଥିଲି ଖେଳିବା ପାଇଁ। ଯେଉଁ ମ୍ୟାଚ୍ ଥିଲା ଖେଳ, ଆମ ପିଲାଟେ ହାରି ଯାଇଛନ୍ତି ସବୁ 2 ରନ୍ ପାଇଁ, 3 ରନ୍ ପାଇଁ ହାରିଗଲେ। ତ ଟିକେ ଦୁଃଖ ଲାଗୁଛି। ହେଲେ ସିପୁ କ'ଣ ଗୋଟେ ଧରି ତାକୁ ଗୋଟେ ପ୍ରାଇଜ୍ ମିଳୁଛି। ସିପୁ କ'ଣ ଦେଇଛନ୍ତି ପ୍ରାଇଜ୍? ସିପୁ ଦେଖାନ୍ ଟିକେ। ସିପୁ ଦେଖଉନୁ, ଲୁଚଉ ସବୁବେଳେ। ଦେଖା, ତୋତେ କ'ଣ ଦେଇଛନ୍ତି? ଏବେ ଦେଖୁନୁ, ଖମ୍ବ ଧରି ବୁଲୁଛି। ଦେଖା, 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 ଦେଖା। ଏଇ ଖମ୍ବଟି ଧରି ସେ ବୁଲୁଛି। ତାକୁ ବଲ୍ ଖୁଣ୍ଟି ନା ହେଲେ ତାକୁ ସବୁ ପ୍ରାଇଜ୍ ମାନେ ଦେଇଛନ୍ତି ମ୍ୟାଚ୍।
ଖାଲି ହଉଥିଲା ମିଛର।
ମିଛର।
Emotional damage.
ଆଉ କ'ଣ କରିବି, ଏଇଭଳିଆ କହିବାକୁ ହିଁ ପଡ଼ିବ ନା। ଗାଧେଇ ପାଧେଇ ପାଳକୁ ବାହାରି ପଡ଼ିଲି। ମଉସାର ପାଣି ମରା ସରିନଥିଲା, ଏବେ ସରିଗଲା। ତ କଲ୍ କଲେ ଯିବା ପାଣି ମଡ଼ିଆ। ଭାଇ, ମୁଁ ପାଣି ମଡ଼ୁଥିଲି, 4ଟା ଟାଇମ୍ ହେଇଗଲାଣି। ତ ଦେଖିବ ଏଠି କେତେ ଲେଖା ବଗ ବସିଛନ୍ତି, ପୋକ ମାନେ ବାହାରୁଛନ୍ତି ନା, ତାଙ୍କୁ ଖାଉଛନ୍ତି। ଯେତେବେଳେ ଉଡ଼ିକି ଯିବେ ସବୁ, ତ ବହୁତ ବଢ଼ିଆ ଦେଖାହେଉଛି। ତ ସେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରେ, ମୋବାଇଲ ଦେଖିବି ବସିକି। ପାଣି ଗଲା ପରେ ପାଇପ୍ ବୁଲେଇନି। ତ ପାଣି ମଡ଼ୁଥିଲା ସେଠି। ତ କୁନି ଆସି ତାର ପେଡ଼ା ଗଛରେ ବିଷ ମାରୁଛି ଆଉ ପିଆଜ ଲଗେଇଥିଲା, କ'ଣ ଦେଖୁଛି। ହେଲେ ନା ପିଆଜ ହେଇଛି ହଏ।
କେମିତି ଲଗେଇଥିଲେ, କେମିତି ହେଇଛି?
ଏଠିକି ଲଗେଇଥିଲି, ତିନିଟା ନେଇ ଚାରିଟା ଲେଖା ହେଇଛି।
ଆଉ ଗୋଟେ ଲଗେଇଥିଲି, ଚାରିଟା ହେଇଛି ନା? ଆଉ ଖାଲି ସାର ଟିକେ ଦେଇଦେଲେ ହେଇଯିବ ବଡ଼ ବଡ଼ ନା? କୁନ ଲଗେଇଥିଲା, ଯାହା ପିଆଜ ହେଇଛି, ଫୁଲ ବି ପିଆଜ ଗଛରେ ଫୁଲ ହେଇଛି। ଆଉ ପାଣି ମଡ଼ା ଚାଲିଛି। ଜହ୍ନି ମଡ଼ା ସରିଗଲାଣି, ତାପରେ ଭେଣ୍ଡି ମଡ଼ା ହେବ, ତାପରେ ବାଇଗଣ, ଲଙ୍କା। କ'ଣ ଟେଷ୍ଟିଂ ଟେଷ୍ଟ ଅଛି? ବାସ୍, ଟେଷ୍ଟ ଅଛି ତାହେଲେ। ଆଉ ତାହେଲେ ନେଇଯିବା, ଭାତ ସହିତ ଦଳିକି ଖାଇବା ନାଇଁ? କ'ଣ କରିବ? ଏଠି ଜହ୍ନି ଆଉ ଭେଣ୍ଡି ମଡ଼ା ସରିଗଲା, ବର୍ତ୍ତମାନ ଲଙ୍କା ମଡ଼ୁଛି। ଲଙ୍କା ମଡ଼ା ସାରିଲା ପରେ ବାଇଗଣ ମଡ଼େଇବି। ବାଇଗଣ ମଡ଼ା ସାରିଲା ପରେ ଘରକୁ ବାହାରିବି।